Finally, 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 the wait is over. Most awaited movie of Ollywood, ମନ୍ତ୍ରମୁଗ୍ଧର trailer ଏବେ ଲଞ୍ଚ ହେଇଛି। ଭାଇ, ଏ ମୁଭି ପାଇଁ ମୋ କଥା ମୁଁ କହୁଛି, ମୁଁ ବି ଡେସ୍ପରେଟଲି ୱେଟ୍ କରିଥିଲି। ତା ପଛରେ ବହୁତ ସାରା କାରଣ ଅଛି, ଯେଉଁ ଜିନିଷଟା ଆମେ ଆଗରେ କଥାବାର୍ତ୍ତା ହେବା। କିଛି ଦିନ ତଳେ ଭାଇ ୟାର ଟିଜର ଆସିଥିଲା। ଟିଜର ୱାଜ୍ ସୁପର ଫାଇନ୍, ବହୁତ ବଢ଼ିଆ ଲାଗିଥିଲା। ତ ସେଇ ଟିଜର ଯେଉଁ ଲେଭେଲ ଥିଲା ଆଣ୍ଡ ଏ ମୁଭିର ପ୍ରମୋସନ୍ ଯେଉଁ ଟାଇପ୍ର କରାହେଉଛି ଆଣ୍ଡ ଏ ମୁଭିକି ଯେଉଁ ଟାଇପ୍ର ହାଇପ୍ କ୍ରିଏଟ୍ କରାହେଉଛି, ମୁଭିର ଟ୍ରେଲରଟା କ'ଣ ସେ ହାଇପ୍କୁ ଜଷ୍ଟିଫାଇ କରୁଛି କି ନାହିଁ, କି ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ମୁଁ ଜାଣିଛି ଭାଇ, ଆପଣମାନେ ଟିକେ କଞ୍ଜୁସ ହେଉଛନ୍ତି ଟିକେ ସବସ୍କ୍ରାଇବ୍ ମୋତେ କରିବା ପାଇଁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ ଭାଇ, ଟପିକ୍ ଉପରକୁ ପୁରାପୁରି ଯିବା। ଦେଖନ୍ତୁ, ଓଡ଼ିଆରେ ମାନେ ଓଲିଉଡ଼ରେ ହରର କମେଡ଼ି ମୁଭି ମୋତେ ଲାଗୁଛି ବୋଧେ ପୂର୍ବରୁ ଏମିତି କିଛି କରିନାହାନ୍ତି। ଆଣ୍ଡ ଏବେ ଭାଇ ପୂର୍ବରୁ ଗୋଟେ ମୁଭି ଆସିଥିଲା ବୋଉ ବୁଟୁ ଭୂତ, ଆଣ୍ଡ ଏଇ ମାନେ ଜର୍ନାରେ ସେ ମୁଭି କ'ଣ କ'ଣ ଆଚିଭ୍ କଲା ଭାଇ, ସେଇଟା ମୁଁ କାହାକୁ କହିବାକୁ ବି ପଡ଼ିବନି। ରିସେଣ୍ଟଲି ଏବେ ଆୱାର୍ଡ଼ ବି ପାଇଲା, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା ଇଙ୍କାରେ। ତ ଭାଇ, ତ ଏଇ ଯେଉଁ ଗୋଟେ ମାନେ ଗୋଟେ କାଟାଗୋରୀ ଥିଲା ଯେଉଁଥିରେ କି ଓଲିଉଡ଼ରେ ବହୁତ ହିଁ ଲ୍ୟାକ୍ ଆମେ କରୁଥିଲେ, ତାକୁ ଆମେ ଏବେ ଏକ୍ସପ୍ଲୋର କରିବା ପାଇଁ ଅଣ୍ଟା ଭିଡ଼ିକି ବାହାରି ଯାଇଛେ। ଆଣ୍ଡ ଗୋଟେ ମୁଭି ଅଲରେଡ଼ି ଗୋଟେ ବାର ଅଲରେଡ଼ି ସେଟ୍ କରିଦେଲା ବୋଉ ବୁଟୁ ଭୂତ, ଆଣ୍ଡ ନେକ୍ସଟ ମୁଭି ମନ୍ତ୍ରମୁଗ୍ଧ ବି ସେଇ ପଥରେ ଆଗକୁ ଚାଲୁଛି। ବୁଝିପାରିଲେ କି ନାହିଁ? ମୁଁ ଏ ଟ୍ରେଲର ଯେତେବେଳେ ଦେଖିଲି, ମୁଁ ଅନେଷ୍ଟଲି କହୁଛି, ଟ୍ରେଲର ଏଣ୍ଡ ହେଲା ପରେ ମୁଁ ଫାଷ୍ଟ ତାକୁ ଆଉ ଥରେ ଦେଖିଲି। ମୁଁ I think ତିନି ଥର ବୋଧେ ରିପିଟ୍ ମୋଡ଼ରେ ଟ୍ରେଲର ଦେଖିଲି, କାରଣ ଟ୍ରେଲରରେ ରିପିଟ୍ ଭ୍ୟାଲ୍ୟୁ ଅଛି। ମୁଁ ଏବେଠାରୁ କହୁଛି ଭାଇ, ୟାର ଏଡ଼ିଟରକୁ ମୁଁ ଯେତେ ବି ପ୍ରେଜ୍ କରିବି ନା ଭାଇ, ସେତେ କମ୍ ହେବ। ଆର ଏଡ଼ିଟର ହେଉଛନ୍ତି ରଶ୍ମି ରଞ୍ଜନ ଦାସ। ଭାଇ, the way he edit the trailer, ଭାଇ ମୋତେ ସୁପର୍ବ ଲାଗିଲା, ସୁପର। ଦେଖନ୍ତୁ, ଗୋଟେ ଟ୍ରେଲର ଆଣ୍ଡ ଗୋଟେ ହରର ମୁଭି, ହରର କମେଡ଼ି ମୁଭିର ଟ୍ରେଲରରେ କ'ଣ ରହିବା ଦରକାର? ଆମକୁ ଫନ୍ ବି ରହିବା ଦରକାର। ଆମକୁ ଗୋଟେ କମେଡ଼ି ମୁଭି ମାନେ ସବଜେକ୍ଟିଭ ଥିବ। କମେଡ଼ି ସବଜେକ୍ଟିଭ, ମୋତେ ଯୋଉଟା ଭଲ ଲାଗିବ ଆପଣଙ୍କୁ ଭଲ ଲାଗିବନି, ଆପଣଙ୍କୁ ଯୋଉଟା ଭଲ ଲାଗିବ ମେ ବି ଆଉ କାହାକୁ ଭଲ ନ ଲାଗିପାରେ। ତ ସେ ଟାଇପ୍ର ମୁଭିରେ ଟ୍ରେଲରକୁ ସେ ଯେଉଁ ୱେରେ କଟ୍ କରିଛନ୍ତି, ଆଉ every beat matters, every dialogue matters. ଯୋଉ ଯୋଉ ଡାଇଲଗ୍ର କନେକ୍ସନରେ ସେ ଟ୍ରେଲର ବନେଇଛନ୍ତି, ଭାଇ ହ୍ୟାଟ୍ସ ଅଫ୍। ମୋତେ ଯେତେଟା ବି ସିନ୍ ମୁଁ ଦେଖିଲି ନା, ମୁଁ ଭାଇ ହସିଲି, ଲିଟରାଲି ହସିଛି। ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆଉ ଗୋଟେ ଫ୍ରେଶ୍ ଭାଇବ୍ ବି ଦଉଥିଲା। ତ ସେଥିପାଇଁ ଭାଇ ରଶ୍ମି ରଞ୍ଜନକୁ ଯେତେ ବି ମୁଁ ପ୍ରେଜ୍ କରିବି ଭାଇ, ସେତେ କମ୍ ହବ। ଆଣ୍ଡ ଭାଇ, ସେକେଣ୍ଡ ପଜିଟିଭ ହେଉଛି ଡାଇଲଗ୍। ଭାଇ, ଡାଇଲଗ୍ କେତେ ଖତରା ରଖାହେଇଛି ଭାଇ। ଗୋଟେ କମେଡ଼ି ମୁଭିରେ ନା ଡାଇଲଗ୍ର ଇମ୍ପୋର୍ଟାନ୍ସ କେତେ ଅଧିକ, ସେଟା ଆପଣମାନେ ଜାଣିପାରୁଥିବେ। ଭାଇ, ଆର ଡାଇଲଗ୍ ଭାଇ ଗଜବ, ଲିଟରାଲି ଗଜବ, ବହୁତ ହିଁ ବଢ଼ିଆ ଅଛି ବହୁତ। ଆଣ୍ଡ ଭାଇ, ୟାର ଡାଇଲଗ୍ ଲେଖିଛନ୍ତି ପ୍ରଣବ ପ୍ରସନ୍ନ ରଥ। ଭାଇ, କ'ଣ ଲେଖିଛ! ମାନେ ମୁଁ ଆପଣଙ୍କୁ କେତେଟା ଡାଇଲଗ୍ କହୁଛି। ଯେତେବେଳେ ଲାଷ୍ଟ ବାଲା ଡାଇଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଭାଇ ସେଠି ବହୁତ ହିଁ ହସିଥିଲି ଯେତେବେଳେ ସାର୍ଥକଙ୍କ ଦେହରେ ଭୂତ ଲାଗିଛି ଆଣ୍ଡ ସେ ବେଙ୍ଗଲୀ ଆକ୍ସେଣ୍ଟରେ ଗୋଟେ କହୁଥିବେ, ସେଇଟା ବି ଏତେ ବଢ଼ିଆ ଲାଗୁଛି, ଇମାଜିନ୍ ଭାରି। ମୁଁ ତ ସେଇଟା ଭାଇ କେବେ ଇମାଜିନ୍ ହିଁ କରିନଥିଲି। ସେଇଟା ଆଉଟ୍ ଅଫ୍ the syllabus, ସେ ଯେଉଁ ସିନ୍ଟା ଆଉଟ୍ ଅଫ୍ the syllabus. ସେକେଣ୍ଡରେ ଯେତେବେଳେ ଦୀପନିଙ୍କର କ୍ୟାରେକ୍ଟର ଯେତେବେଳେ ଏଣ୍ଟ୍ରି ହେଉଛି, ତାଙ୍କୁ ପଚରା ହେଉଛି, ଆପଣ ଏଇ ଟାଇପ୍ର ପୂର୍ବରୁ କେବେ ହେଲେ କରିଥିଲେ କି? ତ ସିଏ ଜିନିଷଟା ସିଏ ଯେତେବେଳେ ରିପ୍ଲାଏ ଦେଉଛନ୍ତି, ମୋର ବହୁତ ପୂର୍ବରୁ ଆଶା ଥିଲା, ବଟ୍ ମୁଁ କେବେ ହେଲେ ମାନେ ମୁଁ ଚାନ୍ସ ପାଇଲି ଫାର୍ଷ୍ଟ ଟାଇମ୍ ପାଇଁ। ସେ ଯେଉଁ ଡାଇଲଗ୍, ଆଉ ଗୋଟେ ଡାଇଲଗ୍ ଯେଉଁ ଅଛି, ବିକିନିକୁ ନେଇକି ଯେଉଁ ଡାଇଲଗ୍ ଅଛି, ଆରେ ଭାଇ କ'ଣ ଡାଇଲଗ୍ ହେଇଛି ଭାଇ, ସିରିୟସଲି ବହୁତ ହିଁ ବଢ଼ିଆ। ଆଣ୍ଡ ଯେତେବେଳେ ଆପଣ ଟ୍ରେଲର ଯେତେବେଳେ ଦେଖିବେ, ପ୍ରଥମ ଫାଷ୍ଟରୁ ଯେତେବେଳେ ମନ୍ମୟ ଯେତେବେଳେ ଗୋଟେ ଚିଲେଇବେ, ଯେତେବେଳେ ସନୋଜ ସୂର୍ଯ୍ୟଙ୍କୁ କିସ୍ କରିବାକୁ ଯାଉଥିବେ, ସେତେବେଳେ ମନ୍ମୟଙ୍କ ରିଆକ୍ସନ୍ ଯୋଉ ଟାଇପ୍ର ଥିବ, ଆରେ ଭାଇ, ସେ ସିନ୍ କ'ଣ ହେଇଛି! ମୁଁ କହିଲି ନା, ଡାଇଲଗ୍ ଗୁଡ଼ା ଏତେ ବଢ଼ିଆ ହେଇଛି, ଆପଣ ଇମାଜିନ୍ ବି କରିପାରିବେନି। ଯଦି ମୋତେ ଟ୍ରେଲରରେ ଏତେ ସାରା ଜିନିଷ ଯଦି ଭଲ ଲାଗୁଛି, I am damn sure ଏଇଟା ମୁଭିରେ ବି ସେତିକି ରିଫ୍ଲେକ୍ଟ କରିବ। ବୁଝିପାରିଲେ କି ନାହିଁ? ତାପରେ ମୁଁ କହିବି ଆକ୍ଟିଂ। ନୋ ଡାଉଟ୍, ଏଥିରେ ଯେଉଁମାନେ ଆକ୍ଟର ଅଛନ୍ତି, ମାନେ ଆର ମେନ୍ ଲିଡ୍ରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ୟଙ୍ଗ। ଆପଣ ସନୋଜଙ୍କର ପୂର୍ବରୁ ଗୋଟେ ଦୁଇଟା ମୁଭି ଦେଖିଛନ୍ତି, ମନ୍ମୟଙ୍କର ଗୋଟେ ଦୁଇଟା ମୁଭି ଦେଖିଛନ୍ତି, ସାର୍ଥକ ବୋଧେ ଏଥିରେ ଡେବ୍ୟୁ କରୁଛନ୍ତି, ସୁରେମୀ ଜଣେ ଏକ୍ସପିରିଏନ୍ସ ଆକ୍ଟ୍ରେସ୍ ଜଣେ ଅଛନ୍ତି, ଭୂମିକା ବି ମୁଁ କହିବି ଏକ୍ସପିରିଏନ୍ସ, କାରଣ ସେ ଅଲମୋଷ୍ଟ ସାତ ଆଠଟା 8 10ଟା ମୁଭି କରିସାରିଲେଣି। ବଟ୍ ମେନ୍ ଲିଡ୍ରେ ଯେଉଁ ଆକ୍ଟର ମାନେ ଅଛନ୍ତି ଭାଇ, ସେମାନେ ପିଓରଲି ନୂଆ, ଅଳ୍ପ ଅଳ୍ପ କିଛି ମୁଭିର ସେମାନଙ୍କ ପାଖେ ଏକ୍ସପିରିଏନ୍ସ, ବଟ୍ ସେମାନଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଯାହା ଅଛି ଭାଇ, ନେକ୍ସଟ ଲେଭେଲ। ଆପଣ ମନମୟଙ୍କୁ ନେଇଯାଆନ୍ତୁ ଭାଇ, ସିଏ ପିଲାର ଏକ୍ସପ୍ରେସନ୍ ଆପଣ ଦେଖନ୍ତୁ ଆଉ ତାର ଯୋଉ ପଞ୍ଚେସ୍ ଗୁଡ଼ା ଆକ୍ଚୁଆଲି ଲ୍ୟାଣ୍ଡ କରୁଛି, ପରଫେକ୍ଟଲି ଲ୍ୟାଣ୍ଡ କରୁଛି। ତାଙ୍କର ଯୋଉ ମଡୁଲେସନ୍, ଭଏସ୍ ମଡୁଲେସନକୁ ଆପଣ ଦେଖନ୍ତୁ, ନେକ୍ସଟ ଲେଭେଲ। ଯେତେବେଳେ ସିଏ ଯୋଉ ବରା ଜିନିଷଟା ଯୋଉ ମାଗୁଥିବେ, କମ୍ ତେଲ ବାଲା ଗୋଟେ ବରା ଦେଇଦିଅ, ସେ ଯୋଉ ଜିନିଷଟା, ତାପରେ ତାଙ୍କର ଯୋଉ ରିଆକ୍ସନ୍ ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ତାପରେ ଆପଣ ସନୋଜକୁ ନିଅନ୍ତୁ ଭାଇ, he is a fabulous dancer, ବହୁତ ବଢ଼ିଆ ଆକ୍ଟର। ଆଣ୍ଡ ଏଥିରେ ବି ତାଙ୍କର ଆକ୍ଟିଂ ଦେଖନ୍ତୁ, ତାଙ୍କର ଡାଇଲଗ୍ ଡେଲିଭରି ଦେଖନ୍ତୁ, ବହୁତ ଜିନିଷ ବହୁତ ହିଁ ଫନିଏଷ୍ଟ ୱେରେ ଅଛି, ଯୋଉଟାକି ଆପଣଙ୍କୁ ବୋଲେ ଫିଲ୍ ହେବନି ଯେ ଭାଇ ଏ ପିଲା ଗୋଟେ କି ଦୁଇଟା ଖଣ୍ଡେ ମୁଭି ଜଷ୍ଟ କରିଛି। ଆପଣଙ୍କୁ ଏମିତି ଲାଗିବ ସେମାନେ ସବୁ ଏକ୍ସପିରିଏନ୍ସ ଆକ୍ଟର। ଆପଣ ସାର୍ଥକକୁ ନେଇଯାଆନ୍ତୁ ଭାଇ, ସାର୍ଥକ ଏଥିରେ ଡେବ୍ୟୁ କରୁଛି, ବଟ୍ ଭାଇ ତାର ଡାଇଲଗ୍ ଡେଲିଭରି ନେଇଯାଆନ୍ତୁ, ସିଏ ଯେତେବେଳେ ସ୍କ୍ରିମିଂ କରୁଛି, ତା ସ୍କ୍ରିମିଂ ବି ଆପଣଙ୍କୁ ଫନି ଲାଗିବ। ଆଣ୍ଡ ସବୁ ଜିନିଷ ନା, ଲାଷ୍ଟ ମୁଁ କହିଲି ନା, ଲାଷ୍ଟ ବାଲା ସିନ୍ ତ ମୁଁ ଭାଇ କେବେ ଏକ୍ସପେକ୍ଟ ହିଁ କରିନଥିଲି। ଏତେ ବ୍ୟୁଟିଫୁଲ୍ ୱେରେ, ଏତେ ବଢ଼ିଆ ୱେରେ ସେ ନିଜକୁ କ୍ୟାରି କରିଛି ସେ ରୋଲ୍ ପାଇଁ। ସେ ଯୋଉ ହରର ଏଲିମେଣ୍ଟ ରେ ସେ ନିଜକୁ ଏତେ ବ୍ଲେଣ୍ଡ ଅପ୍ କରିଛି। ଆଣ୍ଡ ସେ ଯୋଉ ମାନେ ଯୋଉ ବେଙ୍ଗଲୀ ଆସେଣ୍ଟ ସେ ଯୋଉ ଟାଇପ୍ର କହିଛି ଭାଇ, ବହୁତ ବଢ଼ିଆ, ନେକ୍ସଟ ଲେଭେଲ। ତାପରେ ମୁଁ କହିବି ଆକ୍ଟ୍ରେସ୍ ଯୋଉ ଦୁଇ ଜଣ ଅଛନ୍ତି, ସୂର୍ଯ୍ୟମୟୀ। ମୁଁ ଯଦି କହିବି ପ୍ରେଜେଣ୍ଟଲି ଟାଇମ୍ରେ ଓଡ଼ିଆର ସବୁଠୁ ବେଷ୍ଟ ଆକ୍ଟ୍ରେସ୍ କିଏ, ମୁଁ ବ୍ଲାଇଣ୍ଡଲି କହିବି ସୂର୍ଯ୍ୟମୟୀ। ମାନେ ସେ ଆକ୍ଟ୍ରେସ୍ର ଆପଣ ଦେଖନ୍ତୁ ନା, ମାନେ ତାର କ୍ୟାଲିବର କ'ଣ, ସେ କୋଉ ଟାଇପ୍ର ରୋଲ୍ ଅଲରେଡ଼ି କରୁଛି। ଏମିତି କିଛି ଗୋଟେ ରୋଲ୍ ନାହିଁ ଯୋଉ ରୋଲ୍ଟା ସେ ଏବେ କରୁନି। ଆଉ ଗୋଟେ କଥା, ସେ ରୋଲ୍ କରିବା ପାଇଁ ତା ନିଜ ପାଖରେ ଯୋଉ ହିମ୍ମତ ଅଛି, ବୁଝିପାରିଲେ କି ନାହିଁ? ବହୁତ ଜଣ ଆକ୍ଟ୍ରେସ୍ ଥାନ୍ତି, ମୁଁ ଏଇ ଟାଇପ୍ର ରୋଲ୍ କରିବିନି, ସେଇ ଟାଇପ୍ର ରୋଲ୍ କରିବିନି, ନିଜର ପ୍ରିଜର୍ଭ ରଖନ୍ତି କିଛି କିଛି ରୋଲ୍ ପାଇଁ। ବଟ୍ ମୋତେ ସେଇଟା ବେଷ୍ଟ ଲାଗୁଛି, ସୂର୍ଯ୍ୟମୟୀ ନିଜକୁ ଓପନ୍ କରିଛନ୍ତି, ସବୁ ଟାଇପ୍ର ରୋଲ୍ ସେ କରୁଛନ୍ତି। ଆପଣ ଏବେ ମାନେ ବରବଧୂରେ ଦେଖନ୍ତୁ, ତାଙ୍କ ରୋଲ୍ ଜଣେ ମାନେ କ'ଣ ଅଙ୍ଗନବାଡ଼ି ୱାର୍କର ଜଣେ ହେଇଥିଲେ। ଏଥିରେ ସେ ଜଣେ ଷ୍ଟାଇଲିଶ, ଏଥିରେ ବହୁତ ହିଁ ଷ୍ଟାଇଲିଶ ଅଛନ୍ତି ଜଣେ। ତାଙ୍କର ଯୋଉ ଗୀତ ଏବେ ଯୋଉ ଆସିଥିଲା ଲଭ୍ is crazy, ଭାଇ ସେ ଯୋଉ ସିଡକ୍ଟିଭ ଏନର୍ଜି ସେ ଯୋଉ ପ୍ରଡ୍ୟୁସ୍ କରିଥିଲେ, ଦେଖନ୍ତୁ ନା କେତେ ସାରା ଚେଞ୍ଜେସ୍ ଅଛି। ଏବେ ତାଙ୍କର ଗୋଟେ କାଙ୍ଗୁଲା ମୁଭି ଆସୁଛି, ସେଥିରେ ବି ଗୋଟେ ଗାଁର ଗୋଟେ ଝିଅର ରୋଲ୍ କରୁଛନ୍ତି। ତ ଭେରାଇଟି ଭେରାଇଟି ଅଛି ଏବେ ମାନେ ସୂର୍ଯ୍ୟମୟୀଙ୍କ ଆକ୍ଟିଂରେ, ଯୋଉଠିକି ମୋତେ ବହୁତ ହିଁ ଭଲ ଲାଗୁଛି। ଭର୍ସାଟାଇଲ୍ ଆକ୍ଟ୍ରେସ୍ ସିଏ। ତାପରେ ମୁଁ କହିବି ମାନେ ଆମର ଭୂମିକା। ଆରେ ଭାଇ, ଭୂମିକା ଏବେ ତ ହାର୍ଟଥ୍ରୋବ୍ କହିଲେ ଚଳେ ଭାଇ ସମସ୍ତଙ୍କ। ଯଦି ସେମିତି ଗ୍ଲାମର ଆଣ୍ଡ ବ୍ୟୁଟିଫୁଲ୍ ଯଦି କିଏ, ତାହେଲେ ଭାଇ ଭୂମିକା। ତ ମୁଁ କହିଲି ନା, ସମସ୍ତେ ବହୁତ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ମୁଭିରେ ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ସମସ୍ତ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି। ଆମେ ଆସିବା ଷ୍ଟୋରି ଉପରକୁ। ଭାଇ, ଟ୍ରେଲରକୁ ଦେଖିଲା ପରେ ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ସୂର୍ଯ୍ୟମୟୀ, ସାର୍ଥକ, ସନୋଜ ଆଣ୍ଡ ମନ୍ମୟ ଏମାନେ କଲିଗ୍ସ ଅଛନ୍ତି। ସେମାନେ କିଛି ଗୋଟେ ପ୍ରୋଜେକ୍ଟ ୱାର୍କରେ ଗୋଟେ ସାଇଟ୍କୁ ଯାଇଛନ୍ତି। ସେ ଜାଗାରେ ଗୋଟେ ମହଲ ଅଛି, ଯୋଉଥିରେ କି ପାଷ୍ଟରେ କିଛି ଗୋଟେ ଜିନିଷ ହେଇଛି, କିଛି ଗୋଟେ ଇନସିଡେଣ୍ଟ ଅଛି। ସେ ଜାଗାର ରାଜକୁମାରୀ ଥିବ ଭୂମିକା, ଯାହାଙ୍କର କି ଡେଥ୍ ହେଇଛି ଆଣ୍ଡ ତାଙ୍କର ବାପା ରୋଲ୍ ଏଥିରେ ପ୍ଲେ କରୁଛନ୍ତି ହରରଥ, ମୁଁ ଭାବୁଛି ସେଇଟା। ତ ତାଙ୍କ ଭିତରେ କିଛି ଗୋଟେ ଟ୍ରାଜେଡି ହେଇଛି, ସେଠି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯୋଉଥିପାଇଁ କି ତାଙ୍କର ଡେଥ୍ ହେଇଛି ଆଣ୍ଡ ତାଙ୍କର ପ୍ରେତାତ୍ମା ସେ ଜାଗାରେ ଏକ୍ଜିଷ୍ଟ କରୁଛି। ଆଣ୍ଡ ସେ ମହଲରେ ଏମାନେ କିଛି ସୁଟିଂ ଫୁଟିଂ କରିବା ପାଇଁ କିଛି ଯାଇଛନ୍ତି। ତ ସେଠି ଯାହା ବି ଇନସିଡେଣ୍ଟ ହେଇଛି, ଆମେ ସେଇଟା ହଲ୍ରେ ଗଲେ ଦେଖିବା। ତ ମୁଭିର ଷ୍ଟୋରି ଲାଇନ୍ ଏଇ ଟାଇପ୍ର ହେଇଛି ଆଣ୍ଡ ଏଇଟା ମୋତେ ନା ସେ ଯୋଉ ଭୁଲଭୁଲିଆ ଟାଇପ୍ର ଗୋଟେ ଭାଇବ୍ ଦଉଛି ଆଣ୍ଡ ଯୋଉଥିପାଇଁ କି ମୁଁ ଭାଇ କେବେ ହେଲେ କହିବିନି ଯେ ମାନେ ମୁଁ ଏଇଟା ଫିଲ୍ କରୁଛି ଏଇଟା ଓଲିଉଡ଼ର ମୁଭି ତ କମି କିଛି ରହିଛି। ଭାଇ, କିଛି ହେଲେ ବି କମି ନାହିଁ। ମୁଁ ତ ଲିଟରାଲି କହୁଛି, କମି ହିଁ ମୋତେ କିଛି ଲାଗିଲା ହିଁ ନାହିଁ। କାରଣ ହେଉଛି ଭାଇ, କ୍ୟାମେରା ୱାର୍କ ଦେଖନ୍ତୁ, ସିନେମାଟୋଗ୍ରାଫି ଦେଖନ୍ତୁ ଆଣ୍ଡ ଭାଇ କଲର୍ ଗ୍ରେଡିଂ ଦେଖନ୍ତୁ। କଲର୍ ଗ୍ରେଡିଂ ସଲିଡ୍, ଯୋଉ ମାନେ ଯୋଉ ଲାଇଟନିଂ ଆଉ କଲର୍ ଗ୍ରେଡିଂ ଭାଇ ପରଫେକ୍ଟ। ଆଉ ମୁଁ କହିବି ସିନେମାଟୋଗ୍ରାଫି, ଏହାର ସିନେମାଟୋଗ୍ରାଫି ଦେଇଛନ୍ତି ଦୀପକ କୁମାର। ଭାଇ, କେତେ ନେକ୍ସଟ ଲେଭେଲର ସିନେମାଟୋଗ୍ରାଫି ଦେଇଛନ୍ତି। କାରଣ ମୋତେ ଭାଇ ବହୁତ ଏଭ୍ରି ଫ୍ରେମ୍ ଭାଇ ମୋତେ ଭଲ ଲାଗୁଛି। ଏମିତି କୌଣସି ଗୋଟେ ଫ୍ରେମ୍ ନାହିଁ ଯେ ମୋତେ ଖରାପ ଲାଗୁଛି। ବହୁତ ସବୁ ଫ୍ରେମ୍ ନା ମୋତେ ଗ୍ରାଣ୍ଡ ଲାଗୁଛି। ସବୁ ଫ୍ରେମ୍ରେ ନା କିଛି ନା କିଛି ଗୋଟେ ହ୍ୟାପନିଂ ହେଲା ଟାଇପ୍ର ଲାଗୁଛି, ଯୋଉଟା ଗୋଟେ ଫ୍ରେଶ୍ ଭାଇବ୍ ମୋତେ ପ୍ରେଜେଣ୍ଟ କରୁଛି। ଆଣ୍ଡ ମୋତେ ଯୋଉ ଜିନିଷଟା ପ୍ରେଜେଣ୍ଟ କରୁଛି, ମୋତେ ଲାଗୁଛି ସେଇଟା ସବୁ ଅଡ଼ିଏନ୍ସ ମାନଙ୍କୁ ଓଡ଼ିଶାର ସେଇ ଜିନିଷଟା ହିଁ ଫିଲ୍ ହେଉଥିବ, କାରଣ ଗୋଟେ ଫ୍ରେଶ୍ ଗୋଟେ ରିଫ୍ରେଶମେଣ୍ଟ ଆସୁଛି। ଆମେ ସ୍କ୍ରିନ୍ରେ ଯାହା ବି ଦେଖୁଛେ, ଆମେ ଯୋଉ ବି ସିନ୍ ଦେଖୁଛେ ଭାଇ, ଆମକୁ ହସ ଲାଗୁଛି, ଆମେ ଫନି ଆମକୁ ଲାଗୁଛି। ସେ ଯୋଉ ଇଫେକ୍ଟ ଗୁଡ଼ା, ଯୋଉ ହରର ଇଫେକ୍ଟ ଏତେ ନାହିଁ ଯଦିଓ, ଯାହା ବି ଦେଖୁଛେ ଆମକୁ ସେଇଟା ଫିଲ୍ ହେଉଛି ନାଇଁ ଏ ମୁଭିରେ ହରର ଏଲିମେଣ୍ଟ ବି କିଛି ଅଛି, ବଟ୍ ଅଧିକ ଏଲିମେଣ୍ଟ ଅଛି କମେଡ଼ିର, ଫନ୍ ଏଲିମେଣ୍ଟ ଅଧିକ ଅଛି। ତ ମୋତେ ସେ ସବୁ ଜିନିଷ ଅନ୍ ପଏଣ୍ଟ ଲାଗିଲା। ତାପରେ ମୁଁ କହିବି ଭାଇ ଡିରେକ୍ସନ୍।
ଡିରେକ୍ସନ ଉପରେ ଭାଇ କିଛି କହିବା ହିଁ ଦରକାର ନାହିଁ। ଅନୁପମ ପଟ୍ଟନାୟକଙ୍କର ପ୍ରିଭିୟସ୍ ୱାର୍କ ଆମେ ଯାହା ବି ଦେଖିଛେ ଭାଇ, ସେଇ ଡିରେକ୍ଟର କାପେବୁଲ କ'ଣ ଆମେ ଅଲରେଡ଼ି ସମସ୍ତେ ଜାଣିଛେ। ଆପଣ କର୍ମକୁ ଉଠେଇ ନିଅନ୍ତୁ, ପ୍ରତୀକ୍ଷାକୁ ଉଠେଇ ନିଅନ୍ତୁ ଭାଇ, ଥ୍ରୀ କନ୍ୟାକୁ ଉଠେଇ ନିଅନ୍ତୁ ଭାଇ, ସବୁ ଜାଗାରେ ତାଙ୍କର କାମ କେଉଁ ଟାଇପ୍ର ସେ କରନ୍ତି ଭାଇ, ସେ ଅଲରେଡ଼ି ମାନେ ନୋଟିସେବଲ୍ ଆଣ୍ଡ ଅଲରେଡ଼ି ସିଏ ତାକୁ ପ୍ରୁଭ୍ କରିସାରିଛନ୍ତି। ଆଣ୍ଡ ଏଥିରେ ଟ୍ରେଲରରେ ଆମେ ଯାହା ବି ସିନ୍ ଦେଖୁଛେ ନା, ଅଲରେଡ଼ି ସେ ଜିନିଷଟା ଆମେ ପୁଣି ଆଉଥରେ ଭାବୁ, ମାନେ ଆମକୁ ଲାଗୁଛି ଭାଇ, ଏଇ ଟାଇପ୍ର କାମ ଯଦି କିଏ କରିପାରିବେ ତାହେଲେ ସେ ଅନୁପମ ପଟ୍ଟନାୟକ। ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ହରର କମେଡ଼ି ମୁଭି କରିବାଟା ଆକ୍ଚୁଆଲି ଡିଫିକଲ୍ଟ, କାରଣ ହରର ଆଣ୍ଡ ସେ ଯେଉଁ କମେଡ଼ି ଏଲିମେଣ୍ଟ ନା ସବୁବେଳେ ପାଇଁ ସବଜେକ୍ଟିଭ। ଆଉ ଯଦି ଠିକ୍ ଜାଗାରେ ଯଦି ସେଗୁଡ଼ା ଲ୍ୟାଣ୍ଡ ନ କଲା ଭାଇ, ଯେଉଁ ଜିନିଷଟା ଆକ୍ଚୁଆଲି ହସ ଲାଗିବ ସେଇ ଟାଇପ୍ର ଆପଣଙ୍କୁ ହସ ଲାଗିବନି। ବଟ୍ ମୁଁ ପ୍ରାଉଡ଼ଲି କହୁଛି, ଏ ମୁଭିରେ ଆପଣ ଯାହା ବି ଦେଖୁଛନ୍ତି ନା, ସବୁ comedy actual on point land କରିଛି ଆଣ୍ଡ ସବୁ ଜିନିଷଟା ଆପଣଙ୍କୁ ଗୋଟେ ଫନ୍ ଏଲିମେଣ୍ଟ ପ୍ରୋଭାଇଡ଼ କରୁଛି ଆପଣଙ୍କୁ ହସିବା ପାଇଁ। ତ ମୁଁ ସେଥିପାଇଁ କହିଲି ନା, ଅନୁପମ ପଟ୍ଟନାୟକ ନିଜକୁ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ସେ କ'ଣ କରିପାରିବେ। ଆଣ୍ଡ ଏ ମୁଭିରେ ସେ just nailed it, କାରଣ ଏ ମୁଭିର ସ୍କ୍ରିନ୍ ପ୍ଲେ ସେ ଲେଖିଛନ୍ତି, ଷ୍ଟୋରି ତାଙ୍କର, ଡିରେକ୍ସନ୍ ବି ନିଜେ ଦେଉଛନ୍ତି। ଭାଇ, ଆଉ ଜଣେ ଡିରେକ୍ଟର ଆଉ କ'ଣ ବି କରିବ ଭାଇ? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଏଇଟା ଓପନଲି କହୁଛି ଆଣ୍ଡ ପ୍ରାଉଡ଼ଲି କହୁଛି, ଏ ମୁଭି ଦେଖିଲା ପରେ ନା ମୋତେ କେବେ ହେଲେ ବି ଫିଲ୍ ହେଲାନି ମୁଁ ଗୋଟେ ଓଡ଼ିଶାର ମୁଭି ଦେଖୁଛି। କାରଣ ପୂର୍ବରୁ, ମାନେ କିଛି ଦିନ ପୂର୍ବରୁ ଆମର ବାର ଆମେ ନିଜେ ଏତେ ତଳକୁ ନେଇ ଆସିଥିଲେ, ଆମକୁ ନିଜକୁ ହିଁ ଫିଲ୍ କରିବାକୁ ପଡ଼ୁଥିଲା, ନାଇଁ ଭାଇ, ଆମେ ଭାଇ ବହୁତ ତଳେ ଅଛେ। ବଟ୍ ରିସେଣ୍ଟଲି 2-3 ଇୟର୍ସ ଆମେ ଏତେ ବି ଇମ୍ପ୍ରୁଭମେଣ୍ଟ କଲେଣି, ଏତେ ସାରା ଆମେ ଭଲ ଭଲ କାମ କଲେଣି, ଆମକୁ ଭାଇ ବେଳେବେଳେ ନା ନିଜକୁ ହିଁ ଚିମୁଡ଼ିବାକୁ ପଡ଼ୁଛି, ଆମେ ଭାଇ ସେଇ ଓଡ଼ିଶାର ଲୋକ ତ ଆମେ ଯେଉଁ ମୁଭି ଗୁଡ଼ାକ ଏବେ ଦେଖୁଛେ। କାରଣ ଆମର ବାର ଭାଇ ଏବେ ବହୁତ ଉପରକୁ ପଳେଇଲାଣି and we are just pushing our bar to next level. ବହୁତ ବଢ଼ିଆ କାମ ହେଉଛି ଆଣ୍ଡ ମୋତେ ବି ବହୁତ ଖୁସି ଲାଗୁଛି ଏଇ ଟାଇପ୍ର ମୁଭି ଓଲିଉଡ଼ରେ ହେଉଛି। ଆଣ୍ଡ ଏଇଟା କେବେ ହେଲେ ବି ଆପଣଙ୍କୁ ଫିଲ୍ କରିବନି ଯେ ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ର ମୁଭି, କାରଣ ପ୍ରଡକ୍ସନ୍ ଭ୍ୟାଲ୍ୟୁ ବହୁତ ଭଲ ଲାଗୁଛି, ଆକ୍ଟରମାନଙ୍କ ଡ୍ରେସିଂ ସେନ୍ସ ଆପଣମାନେ ଦେଖନ୍ତୁ, ସବୁ ଜିନିଷ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ନା ଗ୍ରାଣ୍ଡ ଲାଗୁଛି, ଗୋଟେ ଲକ୍ଜରୀ ଫିଲ୍ ଆପଣଙ୍କୁ ଦେଉଛି। ତ ସେଥିପାଇଁ ଭାଇ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଭାଇ, ଏ ଟ୍ରେଲରକୁ ନେଇକିନା ମୋର ବି ଗୋଟେ ହେଲେ ବି କମ୍ପ୍ଲେନ୍ ନାହିଁ। ଆପଣମାନେ ଜାଣିପାରୁଥିବେ ଯେ ମୋତେ ଟ୍ରେଲର ଆକ୍ଚୁଆଲି କେତେ ଭଲ ଲାଗୁଛି। ତ ମୁଁ ହୋପ୍ କରୁଛି ଏ ଟ୍ରେଲର ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭାଇ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଟା ମୋ ମୁଭି ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Thank.